ଭାରି ସୁଆଦିଆ ହେଇଛି। କିଏ ରୋଷେଇ କରୁଛି କି?
ମୋ ଝିଅ।
ହ୍ୟାଲୋ, ମୋ ଲକ୍ଷ୍ମୀ। ଆଉ ଏଇଟା କୁଳାଙ୍ଗାରଟା ଖାଲି ଘରେ ବସିକି ଡେମ୍ପଉଛି। ମୋ ଝିଅ ରାତି 3ଟାରୁ ଉଠି ପାଠ ପଢୁଛି ପରୀକ୍ଷା ଦେବା ପାଇଁ, ଆଉ ଇଏ ଦିନ 3ଟାରୁ ଲୁଚିକି ପଳଉଛି କ୍ରିକେଟ ଖେଳିବା ପାଇଁ।
ଆଉ ମା, ଆଗକୁ ଫ୍ୟୁଚରରେ କଣ କରିବା ପାଇଁ ଭାବିଛୁ?
ମୁଁ ସବୁ ଟିଚର ହେବି।
ଭଲ କଥା। ଆଉ ବାପା, ତୁ କଣ ଭାବିଛୁ? ମୁଁ ବି ସ୍କୁଲ ଟିଚର ହେବି।
ବାଟା, ଆଉ ନିଜେ ତ ପାଠ ପଢିନୁ, ଛୁଆଙ୍କୁ କଣ ପାଠ ପଢିବୁ? କଚୁକା ପଢିବୁ? ଆରେ, ଆମେ ନବମରେ ରଖିଛି 23 ମାର୍କ, ଆଉ ସେ ହେଡମାଷ୍ଟରକୁ ଦେଶୀ ଅଣ୍ଡା ଦେଲି ୟାକୁ ପାସ୍ କରିବା ପାଇଁ, ହେଲାନି। ଲାଷ୍ଟକୁ ସେ ଅଣ୍ଡା ଦିଆ ପେଣ୍ଠିଟାକୁ ହେଡମାଷ୍ଟରକୁ ଦେଇଦେଲି ୟାକୁ ଦଶମକୁ ଆଣିବା ପାଇଁ। ସାଇନ୍ସ ଦିନ ଇଏ ଭୂଗୋଳ କପି ନେଉଛି ପରୀକ୍ଷା ଦେବାକୁ, ଇଏ ପ୍ରକାର ଟିଚର ହବ ସେ।
ରେଜଲ୍ଟ ବାହାରିଲେ ମୁଁ ଦେଖେଇଦେବି।
କାନ୍ଦନା, କାନ୍ଦନା, ଯୋ ମନ ଦୁଃଖ କରନା। କେତେ ମାର୍କ ଅଛି?
ବାପା, ମୋର 99% ଅଛି, 1% କମି ଯାଇଛି।
ଆଉ ଭାଇ, ରେଜଲ୍ଟ କେମିତି ହେଇଛି?
ଆରେ ଭାଇ, ପାଞ୍ଚଟାରେ ପୁରା ପାସ୍, 35 ଉପରେ। ବାସ୍ ଗୋଟିଏରେ ଖାଲି ଟିକେ ଖରାପ ହେଇଛି, ସେଇଟା ବି ସପ୍ଲିମେଣ୍ଟାରୀରେ ଉଠେଇଦେବି।
ଆରେ ଭାଇ, ପାଞ୍ଚଟା ପାସ୍, ଆମେ ନାଚ ବେ।